ମଧ୍ୟପ୍ରାଚ୍ୟରେ ଯୁଦ୍ଧ ତେଜୁଛି। ଆମେରିକା ଓ ଇସ୍ରାଏଲ ମିଶି ଇରାନର ପରମାଣୁ ପ୍ଲାଣ୍ଟ, ତେଲ ଫ୍ୟାକ୍ଟ୍ରି ଏବଂ ସୈନ୍ୟ ଠିକଣା ଉପରେ ଆକ୍ରମଣ କରୁଛନ୍ତି। ହେଲେ ଇରାନର ଏକ ଛୋଟ ଦ୍ୱୀପ ଏବେ ବି ସୁରକ୍ଷିତ ଅଛି। ଏ ଦ୍ୱୀପର ନାମ ହେଉଛି ଖାର୍ଗ ଆଇଲ୍ୟାଣ୍ଡ। ଏହା ଇରାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ତୈଳ ରପ୍ତାନୀ କେନ୍ଦ୍ର। ଯଦି ଆମେରିକା କିମ୍ବା ଇସ୍ରାଏଲ ଏ ଦ୍ୱୀପ ଉପରେ ଆକ୍ରମଣ କରେ, ତାହେଲେ ଇରାନର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯିବ। ସାରା ବିଶ୍ୱରେ ତୈଳ ଦର ଆକାଶ ଛୁଇଁବ। ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବ। ତେବେ ଖାର୍ଗ ଥାଇଲାଣ୍ଡ ଇରାନ ତଟଠାରୁ ପ୍ରାୟ 25 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ଛୋଟ କୋରଲ ଦ୍ୱୀପ। 1960 ଦଶକରେ ଆମେରିକୀୟ ତୈଳ କମ୍ପାନୀ ଅମାକୋ ଏହାର ନିର୍ମାଣ କରିଥିଲା। ଏବେ ଏ ଦ୍ୱୀପ ଇରାନର ଏକ ମୁଖ୍ୟ ତୈଳ ରପ୍ତାନିକାରୀ ଟର୍ମିନାଲ। ଏଠାରେ ପ୍ରତିଦିନ 70 ଲକ୍ଷ ବ୍ୟାରେଲ ତେଲ ରପ୍ତାନି ହୋଇପାରିବ। ଏହା ବିନା ଇରାନର ଅର୍ଥ ବ୍ୟବସ୍ଥା ମାଟିରେ ମିଶିଯିବ। ଆମେରିକା ଇରାନର ବହୁ ତୈଳ ଠିକଣା ଉପରେ ଆଟାକ୍ କରିଛି, ହେଲେ ଖାର୍ଗ ଆଇଲ୍ୟାଣ୍ଡକୁ ଏଯାଏଁ ଛୁଇଁ ନାହିଁ। କାରଣ ଇରାନର ଅର୍ଥ ବ୍ୟବସ୍ଥାର 90% ଏ ତୈଳ ରପ୍ତାନି ଉପରେ ନିର୍ଭର କରୁଛି। ଯଦି ଏହା ଉପରେ ଆକ୍ରମଣ ହୁଏ, ତାହେଲେ ଇରାନ ରକ୍ତମୁଖା ହୋଇଯିବ। ଆକ୍ରମଣ ପରେ ଇରାନ ସମଗ୍ର ଉପସାଗରୀୟ ଅଞ୍ଚଳରେ ତୈଳ ଟ୍ୟାଙ୍କର ଗୁଡ଼ିକ ଉପରେ ଆକ୍ରମଣ କରିପାରେ, ଯାହାଦ୍ୱାରା ବିଶ୍ୱ ତୈଳ ବଜାରରେ ବଡ଼ ହଲଚଲ ହେବ। ଚୀନ ସବୁଠୁ ଅଧିକ ପ୍ରଭାବିତ ହେବ, କାରଣ ଇରାନ ଠାରୁ ଚୀନ ସବୁଠୁ ଅଧିକ ତେଲ କିଣୁଛି। ବିଶେଷଜ୍ଞଙ୍କ ଅନୁଯାୟୀ, ଏ ଦ୍ୱୀପ ଉପରେ ଆକ୍ରମଣ ହେଲେ ଇରାନର ସହଯୋଗୀ ଦେଶଗୁଡ଼ିକ ଯୁଦ୍ଧକୁ ଓହ୍ଲାଇ ପାରନ୍ତି। ଏହାଦ୍ୱାରା ତୃତୀୟ ବିଶ୍ୱଯୁଦ୍ଧ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।